ଜଗତସିଂହପୁରରେ ବଡ଼ଦିନ ଏବଂ ନୂଆବର୍ଷ ପାଇଁ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ବଡ଼ଦିନ ଏବଂ ନୂଆବର୍ଷ ସମେତ 5 ଦିନ ମନ୍ଦିର, ମସଜିଦ୍, ଚର୍ଚ୍ଚ ସମେତ ଧର୍ମାନୁଷ୍ଠାନମାନଙ୍କରେ ସର୍ବସାଧାରଣ ଦର୍ଶନ ଉପରେ କଟକଣା ଲାଗୁ ହୋଇଛି। ନୂଆବର୍ଷରେ ଜିଲ୍ଲାର ମା ଶାରଳାଙ୍କ ମନ୍ଦିର ସମେତ ଗୋରେଖନାଥ ପୀଠ ଆଦିରେ ପ୍ରବଳ ଗହଳି ହୋଇଥାଏ। ପ୍ରବଳ ଭିଡ଼ ହେଲେ କରୋନା ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ରହିଛି। ତେଣୁ ଜିଲ୍ଲାପାଳ ଏପରି କଟକଣା ଜାରି କରିଛନ୍ତି। ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଏହା ସହିତ ଜିରୋ ନାଇଟ୍ ସେଲିବ୍ରେସନ ମନା ହୋଇଛି। ହୋଟେଲ, ପାର୍କ, କ୍ଲବ, ମଣ୍ଡପ, ଅନ୍ୟାନ୍ୟ ଜନସମାଗମ ସ୍ଥାନଗୁଡ଼ିକରେ କୌଣସି କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ। ଘରେ ରହି ନୂଆବର୍ଷ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୂଆବର୍ଷ ପାଳନ କରିବା ପାଇଁ କୌଣସି ସ୍ଥାନରେ ପିକନିକ୍ ମଧ୍ୟ ହୋଇପାରିବନି। ଓମିକ୍ରନ୍ ସଂକ୍ରମଣ ବଢ଼ୁଥିଲେ ବି ହସ୍ପିଟାଲାଇଜେସନର ସଂଖ୍ୟା ବଢ଼ୁନଥିବାରୁ କଟକଣା କେତେ ଲଗାଇବା ଆବଶ୍ୟକ ସେ ନେଇ ବିଚାର କରିବାର ଆବଶ୍ୟକତା ରହିଛି। କାରଣ ପ୍ରଥମ ଏବଂ ଦ୍ୱିତୀୟ ଲହର ପରେ ଅଣ୍ଟା ସଳଖୁଥିବା ଅର୍ଥନୀତି କଟକଣା ଲାଗିଲେ ପୁଣି ଥରେ ପ୍ରଭାବିତ ହେବା ଆଶଙ୍କା ରହିଛି। ଜଗତସିଂହପୁରରେ ବଡ଼ଦିନ ଏବଂ ନୂଆବର୍ଷ ପାଇଁ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ବଡ଼ଦିନ ଏବଂ ନୂଆବର୍ଷ ସମେତ 5 ଦିନ ମନ୍ଦିର, ମସଜିଦ୍, ଚର୍ଚ୍ଚ ସମେତ ଧର୍ମାନୁଷ୍ଠାନମାନଙ୍କରେ ସର୍ବସାଧାରଣ ଦର୍ଶନ ଉପରେ କଟକଣା ଲାଗୁ ହୋଇଛି। ନୂଆବର୍ଷରେ ଜିଲ୍ଲାର ମା ଶାରଳାଙ୍କ ମନ୍ଦିର ସମେତ ଗୋରେଖନାଥ ପୀଠ ଆଦିରେ ପ୍ରବଳ ଗହଳି ହୋଇଥାଏ। ପ୍ରବଳ ଭିଡ଼ ହେଲେ କରୋନା ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ରହିଛି। ତେଣୁ ଜିଲ୍ଲାପାଳ ଏପରି କଟକଣା ଜାରି କରିଛନ୍ତି। ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଏହା ସହିତ ଜିରୋ ନାଇଟ୍ ସେଲିବ୍ରେସନ ମନା ହୋଇଛି। ହୋଟେଲ, ପାର୍କ, କ୍ଲବ, ମଣ୍ଡପ, ଅନ୍ୟାନ୍ୟ ଜନସମାଗମ ସ୍ଥାନଗୁଡ଼ିକରେ କୌଣସି କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ। ଘରେ ରହି ନୂଆବର୍ଷ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୂଆବର୍ଷ ପାଳନ କରିବା ପାଇଁ କୌଣସି ସ୍ଥାନରେ ପିକନିକ୍ ମଧ୍ୟ ହୋଇପାରିବନି। ଓମିକ୍ରନ୍ ସଂକ୍ରମଣ ବଢ଼ୁଥିଲେ ବି ହସ୍ପିଟାଲାଇଜେସନର ସଂଖ୍ୟା ବଢ଼ୁନଥିବାରୁ କଟକଣା କେତେ ଲଗାଇବା ଆବଶ୍ୟକ ସେ ନେଇ ବିଚାର କରିବାର ଆବଶ୍ୟକତା ରହିଛି। କାରଣ ପ୍ରଥମ ଏବଂ ଦ୍ୱିତୀୟ ଲହର ପରେ ଅଣ୍ଟା ସଳଖୁଥିବା ଅର୍ଥନୀତି କଟକଣା ଲାଗିଲେ ପୁଣି ଥରେ ପ୍ରଭାବିତ ହେବା ଆଶଙ୍କା ରହିଛି।